ହରିଣ ମାଂସ ଓ ମୁଣ୍ଡ ଜବତ କଲା ବନ ବିଭାଗ, ଚାରି ଶିକାରୀ ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ ଏକ ବଡ଼ ହରିଣ ଶିକାର କରି ଏହାକୁ କାଟି ମାଂସ ଭାଗ କରାଯାଉଥିବା ବେଳେ ଚଢ଼ାଉ କରିଛି ପାଟଣା ବନ ବିଭାଗ। ବନ ବିଭାଗକୁ ଦେଖି ଘଟଣାସ୍ଥଳରୁ କିଛି ଲୋକ ଦୌଡ଼ି ପଳାଇଯିବାରେ ସକ୍ଷମ ହୋଇଥିବା ବେଳେ ଚାରି ଜଣଙ୍କୁ ମାଡ଼ି ବସିଛି ବନ ବିଭାଗ। ଘଟଣା ଘଟିଛି ପାଟଣା ବନାଞ୍ଚଳ ଅନ୍ତର୍ଗତ ବଣ ମହୁଲଡିହା ଗ୍ରାମର ଦଲକି ସାହିରେ। ସାହିର ଲକ୍ଷ୍ମଣ ମାଝୀଙ୍କ ଘର ପାଖରେ ଏକ ବଡ଼ ହରିଣ କଟାଯିବା ସମୟରେ ବନବିଭାଗ ଟିମ୍ ସେଠାରେ ପହଞ୍ଚି ହରିଣ କଟା ମୁଣ୍ଡ, 10 କିଲୋ ହରିଣ ମାଂସ, ଚାରୋଟି ଖୁରା ଲଗା ଗୋଡ଼, ତିନୋଟି ଧନୁ ଏବଂ 10ଟି ତୀର, ଗୋଟିଏ କୁରାଢ଼ୀ, ଗୋଟିଏ ବାଲା, ତିନୋଟି ପ୍ଲାଷ୍ଟିକ ବ୍ୟାଗ ଓ ଗୋଟିଏ ତରାଜୁକୁ ଜବତ କରିବା ସହ ଚାରିଜଣ ଆସାମୀକୁ ଗିରଫ କରିଛି ବନବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ପାଟଣା ବ୍ଲକ ତଥା ଘଟଗାଁ ଥାନା ଅଞ୍ଚଳ ବଣ ମହୁଲଡିହା ଗ୍ରାମ ଦଲକି ସାହିର ଲକ୍ଷ୍ମଣ ମାଝୀ, ଯଦୁମଣି ମାଝୀ ଓ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳ ବେଣ୍ଟକାରପଡ଼ା ଗ୍ରାମର ଗୋପାଳ ମାଝୀ ଓ ସାନ କରଣ ମାଝୀ ବୋଲି ଜଣାପଡ଼ିଛି। ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାରଙ୍କ ନିର୍ଦ୍ଦେଶରେ ବନପାଳ ନିରଞ୍ଜନ ସେଠୀଙ୍କ ଗୋଟିଚାଳନାରେ ବନରକ୍ଷୀ ଦୀପକ କୁମାର ସ୍ୱାଇଁଙ୍କ ସହ ଚାରୋଟି ସ୍କ୍ୱାଡ୍ ଏହି ଚଢ଼ାଉରେ ସାମିଲ ଥିଲେ। ସହକାରୀ ବନ ସଂରକ୍ଷକ ସୁଦୀପ୍ତ କୁମାର ପଣ୍ଡା ଘଟଣାର ତଦନ୍ତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।